କଂଗ୍ରେସ ପାର୍ଟି ଏବଂ ତାଙ୍କର ଶୀର୍ଷ ନେତାମାନଙ୍କୁ ଦମନ କରିବା ପାଇଁ ସ୍ୱାଧୀନ ଭାରତ ବର୍ଷରେ ଯୋଉ କଂଗ୍ରେସ ପାର୍ଟି ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲା, ଯୋଉ କଂଗ୍ରେସ ପାର୍ଟି ଏ ଦେଶର ସଂରଚନା କରିଥିଲା, ସଂସଦ, ବିଧାନସଭା, ସର୍ବୋଚ୍ଚ ନ୍ୟାୟାଳୟ, ଜୁଡିସିଆରୀ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର, ନିର୍ବାଚନ କମିଶନ, ରିଜର୍ଭ ବ୍ୟାଙ୍କ ଆଦି ସବୁ ପ୍ରକାର ପ୍ରଶାସନିକ ଏବଂ ସଂସଦୀୟ ପରମ୍ପରା ଏବଂ ଗଣମାଧ୍ୟମକୁ ସ୍ୱତନ୍ତ୍ରତା ଏବଂ ସ୍ୱାଧୀନତା ଜରିଆରେ ପ୍ରତ୍ୟେକ ବିଷୟବସ୍ତୁ ପ୍ରତି ଗଣମାଧ୍ୟମକୁ ଆକର୍ଷଣ କରିଥିବା, ରାଇଟ୍ ଟୁ ଇନଫର୍ମେସନ ଆଣି ନିଜ ସରକାରର ହଉଥିବା ଯେତେ କଥା ମଧ୍ୟ ଲୋକଙ୍କ ମାନଙ୍କ ପାଖକୁ ପ୍ରଚାରିତ କରାଯାଉଥିଲା। ସେଇ ସ୍ୱାଧୀନ ଚେତା କଂଗ୍ରେସ ପାର୍ଟି ତ୍ୟାଗ ବଳିଦାନର ମୁଖ୍ୟ ଧାରାରେ ଯେଉଁମାନେ ସବୁ କିଛି ତ୍ୟାଗ କରିଛନ୍ତି, ଶ୍ରୀମତୀ ସୋନିଆ ଗାନ୍ଧୀ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କଠୁ ବେଶୀ କେ ତ୍ୟାଗ କରିନାହାନ୍ତି। ଯାହାଙ୍କର ନାନୀ ମରିଗଲେ, ଶାଶୁ ମରିଗଲେ, ଯାହାଙ୍କର ସ୍ୱାମୀ ମରିଗଲେ, ଯାହାଙ୍କର ବାପା ମରିଗଲେ, ମରି ତ ନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ଏ ମାଟିରେ ସବୁ କିଛି ବଳିଦାନ ଦେଇଥିବା ସେ ମହାନ ପରିବାର ଦୁଇ ଜଣ ବ୍ୟକ୍ତି, ମହାନ ମହିୟସୀ ମହିଳା ଶ୍ରୀମତୀ ସୋନିଆ ଗାନ୍ଧୀ, ୟୁପିଏ ଚେୟାରପର୍ସନ, ଏବଂ ଶ୍ରୀ ରାହୁଲ ଗାନ୍ଧୀଜୀଙ୍କୁ, ଯୁବ ମାନସର ପ୍ରତୀକ, ଯିଏ 75 ଘଣ୍ଟା ଚର୍ଚର ପରେ ଆସିଥିଲେ, ଆସିକି କହିଥିଲେ, "ମୁଁ ଆନନ୍ଦ ଉପଲବ୍ଧି କରୁଛି।" ଏଇଟା ଶିକ୍ଷା। ଏବଂ ତାଙ୍କରି ସେଇ ଶକ୍ତିପୂର୍ଣ୍ଣ ନିଡର ସାହସ ହୁଙ୍କାରରେ କଂଗ୍ରେସ ଜନ ଆଜି ଆନ୍ଦୋଳିତ ହେଇକରି ଯୋଉ କଂଗ୍ରେସ ମୁକ୍ତ ଭାରତ ବର୍ଷର ସ୍ୱପ୍ନକୁ ମୋଦିଜୀଙ୍କର ତାକୁ ଖତମ କରିସାରିଛନ୍ତି। ଅସାଧୁ ଉପାୟରେ ଭୋଟକୁ ଲୁଟ କରି, ଚୋରି କରି ଜିତିଥିବା ଆଜି ସେମାନେ ବର୍ତ୍ତମାନ ଯୋଉ ନ୍ୟାୟାଳୟ ନ୍ୟାସନାଲ ହେରାଲ୍ଡ କେସରେ ଟିପ୍ପଣୀ କରିଛନ୍ତି, ରାୟ ଦେଇଛନ୍ତି, ରାୟ କ୍ଲିୟର କଟ୍ ଯେ ଏଫଆଇଆର ହେଇନାହିଁ, ପ୍ରାଇମା ଫେସି ନଥିଲା। କୋଉ ଆଧାରରେ ଜଣେ ବ୍ୟକ୍ତିର କେସକୁ ନେଇକି ଇଡି ଏବଂ ଭାରତ ସରକାରର ସମସ୍ତ ତନ୍ତ୍ର ବ୍ୟବହାର କରି ରାହୁଲ ଗାନ୍ଧୀଜୀଙ୍କୁ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କୁ ଏପରି ଭାବରେ ହଇରାଣ ହରକତ କରିବା, ଅପମାନିତ କରିବା, ଲାଞ୍ଚନ ଦେବା ଏବଂ ସମଗ୍ର ମାନବତାକୁ ନିନ୍ଦିତ କରିବା, ଅପୋଜିସନର ପ୍ରୟାସକୁ, ସଂଘର୍ଷକୁ, ଅପୋଜିସନ ସ୍ୱରକୁ ବନ୍ଦ କରିବା, ଏସବୁ ଅପରାଧ ପ୍ରଧାନମନ୍ତ୍ରୀ ଏବଂ ହୋମ ମିନିଷ୍ଟର ଅମିତ ଶାହ କରିଛନ୍ତି। ମୁଁ ବାରମ୍ବାର କହିଛି, ଏ କେସ୍ ଉପରେ ମୁଁ ଡିପ୍ ଷ୍ଟଡି କରିଥିଲି। ଏ କେସ୍ ଉପରେ ଦିଲ୍ଲୀରେ ମଧ୍ୟ କହିଥିଲି, ବହୁତ ବର୍ଷ ତଳେ କହିଥିଲି, ମଝିରେ ବି କହିଛି 4 ବର୍ଷ ନ୍ୟାସନାଲ ହେରାଲ୍ଡ ଦେଶର ସ୍ୱାଧୀନତା ସଂଗ୍ରାମ କରିବା ଦିଗରେ ନ୍ୟାସନାଲ ହେରାଲ୍ଡ ନ୍ୟୁଜ ପେପରର ବ୍ୟବହାର ହେଇଥିଲା। ସେ ଉଦ୍ଦେଶ୍ୟରେ କରାଯାଇଥିଲା, ଗୋଟେ ମହାନ ଉଦ୍ଦେଶ୍ୟରେ, ମହତ ଉଦ୍ଦେଶ୍ୟରେ। ସେ କଥା ବିଜେପି ବାଲେ ବୁଝିପାରିବେ? ସେ କଥା ପ୍ରଧାନମନ୍ତ୍ରୀ ବୁଝିପାରିବେ ନା ଅମିତ ଶାହ ବୁଝିପାରିବେ? ଆପଣମାନେ ଚିନ୍ତା କରନ୍ତୁ। ସେଇ ଖବର କାଗଜ ଚଲିପାରିଲା ନାହିଁ, ସେଇ ଖବର କାଗଜ ଚଲିପାରିଲା ନାହିଁ, ତାର ପିଏଫ ଫଣ୍ଡ, ସାଲାରୀ ଦେବା ପାଇଁ ପଇସା ହେଲା ନାହିଁ, କିଛି ହେଲା ନାହିଁ। ତେଣୁ ୟଙ୍ଗ ଇଣ୍ଡିଆନ ଗୋଟେ ସଂସ୍ଥା, ଗୋଟେ ପ୍ରଫିଟ ବିହୀନ ସଂସ୍ଥା, ସେଠୁ ଗୋଟେ ନୂଆ ପଇସା କିଏ ନେଇପାରିବେ ନାହିଁ। ସେଇ ସଂସ୍ଥା ଜରିଆରେ କଂଗ୍ରେସ ପାର୍ଟି ତାକୁ 100ଟି ଇନଷ୍ଟଲମେଣ୍ଟରେ 2 ବର୍ଷ କାଳ ଧରିକରି ଯୋଉ ସହଯୋଗ ରାଶି ଦେଇଥିଲେ, ସେଥିରେ ଷ୍ଟାଫ ମାନଙ୍କର ଦରମା ଏବଂ ତାଙ୍କର ପେମେଣ୍ଟ ଗୁଡାକ ଯୋଉଟା ବାକି ଥିଲା ନ୍ୟାସନାଲ ହେରାଲ୍ଡ, ସେ ସବୁ କରାଯାଇଛି। ଏଥିରେ କିଏ ପଇସା ନେଲା, କୋଉଠୁ ନେଲା, କିଛି ଇନଗ୍ରେଡିଏଣ୍ଟ ନଥାଇ କି ଏପରିକି ସେ କେସରେ ଆମର ମହାନ ଲୟର ପି.କେ. ରୟଜୀ ସ୍ପଷ୍ଟ ଭାବରେ ଝାରସୁଗୁଡା କେସରେ ସେ ଫୋନ କରିକି କହୁଥିଲେ ଏସଡିପିଓଙ୍କୁ, "You have no right to file a case in the police station also. There is nothing." ସେ ରୁଲ କୋଟ କରିକି କହିଥିଲେ। ତ ଆଜି ଏ ରାୟଟା ସ୍ପଷ୍ଟ ହେଇଯାଇଛି ଯେ ଅଯଥାରେ ଅକାରଣରେ ଲାଞ୍ଚନ ଲଗାଯାଇଥିଲା। ତେଣୁ ଆଜି ସେମାନେ ଅନୁତପ୍ତ ହେଇ ଦେଶବାସୀକି କ୍ଷମା ମାଗନ୍ତୁ, ନହେଲେ ରିଜାଇନ କରନ୍ତୁ। ଯୋଉଟା ଆମର କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ କହିଛନ୍ତି, ଆଜି ସମୟ ଆସିଛି ଦେଶବାସୀଙ୍କ ସାମ୍ନାରେ, ବିଶ୍ୱବାସୀଙ୍କ ସାମ୍ନାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ କ୍ଷମା ମାଗିବାର ଆବଶ୍ୟକତା ଅଛି। ଯଦି ସମ୍ବିଧାନକୁ ସମ୍ମାନ କରୁଛ ତ ଏତେ ଅପମାନ କରି, କ୍ଷମତାର ଦୁର୍ବ୍ୟବହାର କରି, ଇଡି ଜରିଆରେ ଯାହା କରିଛ, ସେଥିପାଇଁ ସମଗ୍ର ଦେଶବାସୀଙ୍କ ସାମ୍ନାରେ ଆପଣ କ୍ଷମା ମାଗନ୍ତୁ। ନହେଲେ ପ୍ରଧାନମନ୍ତ୍ରୀ ହୋମ ମିନିଷ୍ଟର ହେଇକରି ଯେ ଆଇନର ଦୁର୍ବ୍ୟବହାର କରୁଛି, ଯେ ଆଇନକୁ ବୁଝିପାରି ନାହିଁ, ଯେ ବେଆଇନ ଭାବରେ ଆଇନଗତ କାର୍ଯ୍ୟ କରାଇବା ପାଇଁ ଚେଷ୍ଟା କରୁଛି, ତାଙ୍କୁ ଦଣ୍ଡିତ କରିବାର ସମୟ ଆସିଛି। ଆଜି ବିଶ୍ୱ ଦରବାରରେ ସେ ନିନ୍ଦନୀୟ ସେମାନେ। ଆଜି ବିଶ୍ୱ ନ୍ୟାୟାଳୟ ଯଦି ଚାହିଁବ, ସେମାନଙ୍କୁ ଦଣ୍ଡିତ କରିପାରିବ। ଭାରତବାସୀ ଆଜି ତାଙ୍କୁ ନିଶ୍ଚିତ ଭାବରେ ଆଜି ନହେଲେ କାଲି ଦଣ୍ଡିତ କରିବେ। କିନ୍ତୁ ନିଜର ଇଜ୍ଜତ ବଞ୍ଚାଇବାର ଅଛି, ତାହେଲେ ମାନବତାର ପରିଚୟ ଦିଅ ଏବଂ କ୍ଷମା ମାଗ। ଯଦି କ୍ଷମା ମାଗି ପାରୁନାହ, ଲଜ୍ଜା ଲାଗୁଛି ଲୋକଙ୍କ ସାମ୍ନାରେ, ଦେଶବାସୀଙ୍କ ସାମ୍ନାରେ ଭୁଲ ମାନିବାରେ, ତାହେଲେ ଇସ୍ତଫା ଦେଇଦିଅ ପ୍ରଧାନମନ୍ତ୍ରୀ ପଦରୁ, ହୋମ ମିନିଷ୍ଟର ପଦରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।